ବାଗୁଲ, ବାଗୁଲ ମର୍ଦରା। ଏଠି କେବଳ ଚାଲେ ମୋର ରାଜ। ଏ ଶଳା ଢୁଲିଆ, ଆମ ହାତ ଟେକାରେ ଚଳୁଛୁ, ଆମ ଜମିବାଡ଼ି ଖାଉଛୁ, କାମ କଲା ବେଳକୁ ମନ। ଏ ଶଳା, ତୁ କଣ ଜାଣିନୁ? ତୁ ଜାଣିନୁ ସକାଳେ ଢୋଲ ନ ବାଜିଲେ ମୋ ବାବା ମନ୍ଦିରକୁ ଢୋଲ ବଜାଇଲୁ ବେ? ତୋରି ପିଠିରେ ଆଜି ଢୋଲ ବଜା ଢୋଲ।
ସେଇଥିପାଇଁ ରହିଯାଇଛି। ନାଇଁ ବାବୁ, ନାଇଁ।
ବେ, ସେଇଥିପାଇଁ ତ କହୁଛି, ତୁ ଯଦି ବଜେଇ ନ ପାରୁଛୁ ତ ସାନ ଭାଇ ହାତରେ ଢୋଲଟା ଦେଇ ଏଠିକି ପଠେଇ ଦେ। ଶଳାଟା ହଟ୍ଟା କଟା ଭେଣ୍ଡିଆଟା ଅଛି, ଭଲ ବଜେଇ ପାରିବ।
ନାଇଁ ବାବୁ, ମୋ ସାନ ଭାଇ ରତନ ସେଟା ଭଲ ପାଠ ପଢୁଛି ବାବୁ। ଆଉ ତାକୁ ସପନ ଦେଖିଛି ହାକିମ କରିବି ବୋଲି। ବାବୁ, ସେ କେବେ ହେଲେ ଏ ଢୋଲ ବଜେଇବନି ବାବୁ।
ସାୟା ଭାଇ ଯେମିତି କଲେକ୍ଟର ହବ। ଆରେ ଆମ ହାତ ଟେକା ଦାନରେ ଚଳୁଛୁ, ତମେ ଶଳା ଗରିବ, ସବୁବେଳେ ଆମ ହାତ ଟେକାରେ ଚଳିବ, ଆମ ପାଦ ତଳେ ରହିବ। ଭାଇକୁ ହାକିମ କରିବାର ସ୍ୱପ୍ନ ଦେଖିଲୁ କେବେ?
ମୋ ସାନ ଭାଇକୁ ହାକିମ କରିବି, ସେ କେବେ ହେଲେ ଆପଣମାନଙ୍କର ଭୂମିକା ବହିବନି। ଏ ବର୍ତ୍ତମାନ ପରିବାର କେବେ ହେଲେ ସେ ଢୋଲ ବଜେଇବନି ବାବୁ।
କଣ କହିଲୁ ବେ? ବୁଗୁଚା ବଜେଇବ? ହାରାମି, ଛୋଟ ଲୋକ, ମୋର ଜବାବ ଦଉଛୁ, ଜବାବ ଦଉଛୁ ବେ।
ମଣିଷମାନଙ୍କୁ ମଣିଷ ପରି ବ୍ୟବହାର ନ କଲେ ପରିସ୍ଥିତିଟା ତତେ ବହୁତ ମହଙ୍ଗା ପଡ଼ିବ।
ଆସିଗଲେ ଗଜରପାତିଆ ଭଦ୍ର ଏଠି ଭାତରେ ଦେବା। ତମେ ତ ବୋପା ହୋଟେଲରେ ଖାଇ ମର୍ଦ୍ଦରାଜ ଲଜରେ ଶୋଇପାରିଲ। ତମେ ଏ କଥାରେ କାହିଁକି ମୁଣ୍ଡ ପୁରଉଛ? କଣ ମାଡ଼ ଭାବୁଛ?
ଜାଣିଛି, ଜାଣିଛି ମୁଁ। ଏଠି ପ୍ରତିବାଦ କଲେ ମତେ ମାଡ଼ ମିଳିବ, ଏଠି ଅହିଂସା ବିରୋଧରେ ସ୍ୱର ଉଠାଇଲେ ମତେ ଦେବାକୁ ପଡ଼ିବ। ତଥାପି ମୁଁ ମୋ ମାନବିକତାକୁ କବର ଦେଇପାରୁନି, କାହିଁକି ନା ଏ ଚିଡ଼ିଆଖାନା ଭିତରେ ଥିବା ହିଂସ୍ର ଜନ୍ତୁମାନଙ୍କ ମେଳରେ ମୁଁ ହେଲି ଗୋଟିଏ ନିଷ୍ପେଷିତ ମଣିଷ।
ହୟ ମାଳିପାଟି ହିରୋ, ତମ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚୁପଚାପ ପାଟି ବନ୍ଦ କରି ଘରକୁ ଯାଅ।
ନା, ମୁଁ ଯିବିନି। ଶୁଣ, ତୁ ଏ ଘରର ସାନ ପୁଅ ହେଲେ ମୁଁ ମଧ୍ୟ ଏ ଘରର ବଡ଼ ପୁଅ। ଆଉ ତୋର ଏ ଘରେ ଯେତିକି ଅଧିକାର ଅଛି, ମୋର ମଧ୍ୟ ଏ ଘରେ ସେତିକି ଅଧିକାର ଅଛି।
ହ୍ୟାଲୋ, ସେ ଅଧିକାର କେବେଠୁ ମୋ ତମଠୁ ଛଡ଼େଇ ନେଇଛନ୍ତି। ତମେ କଣ ବଞ୍ଚିବା ଯାଏ ଏଇଠି ଖାଇବ ଆଉ ମୁର୍ଦାର ପରି ପଡି ରହିବ? ଆଉ ଯଦି ପାଟି ଖୋଲ, ମାଡ଼ ଖାଇବ।
ନାଇଁ ବାବୁ, ସେ ଯେତେ ଯାହା ହେଲେ ବି ସେ ଆପଣଙ୍କ ବଡ ଭାଇ, ବଡ ଭାଇ ଗୁରୁଜନ। ତାଙ୍କ ଉପରକୁ ହାତ ଉଠେଇଲେ ଆପଣ ଅହି ନରକରେ ପଡିବେ ବାବୁ, ଆପଣ ଅହି ନରକରେ ପଡିବେ।
ଶଳା ହାରାମି, ମତେ ଉପଦେଶ ଦଉଛୁ, ମତେ ଉପଦେଶ ଦଉଛୁ ନା?
ବାଗଲ, ମଣିଷମାନଙ୍କ ପ୍ରତି ମଣିଷ ପରି ବ୍ୟବହାର ନ କଲେ ତତେ କେମିତି ଶାସନ କରିବାକୁ ହବ ସେଇଟା ମତେ ଭଲ ଭାବରେ। ଆରେ, ସେମାନେ ଛୋଟ ଜାତି ହେଲେ ବି ସେମାନେ ମଣିଷ। ସେମାନେ କ୍ରୀତଦାସ ହେଲେ ବି ସେମାନଙ୍କର ବଞ୍ଚିବାର ଅଧିକାର ଅଛି।
ବହୁତ ହେଇଗଲା, ବହୁତ ହେଇଗଲା। ଆଜି ଯାଏ ମୁଁ ତମକୁ କିଛି କହିନଥିଲି ବୋଲି ତମେ ମୁଣ୍ଡକୁ ଚଢିବାକୁ ବସିଲଣି। ଏବେ ଦେଖ ମୁଁ କଣ କରୁଛି।
ଢୁଲିଆ ବାଜା ବଜେଇବ ନାହିଁ ରେ।
ଏ ତନା, ଆରେ ଆଜି ଯାଏ କଣ ମୁଁ ବଞ୍ଚିଥିଲି ଏଇ ଦୃଶ୍ୟ ଦେଖିବା ପାଇଁ? ତୁ ପୁଣି ଶେଷରେ ଏ ମର୍ଦ୍ଦରାଜ ପରିବାର ପାଖରେ ମୁଣ୍ଡ ବିକିବାକୁ ଚାଲି ଆସିଲୁ।
ଆଉ କିଛି ବାଟ ନଥିଲା ଲୋ ଭାଇ। ଏ ବୟସରେ ତମକୁ କିଏ ହାତ ଉଠାଇ ମାଡ଼ ମାରିବ, ଏ କଥାଟାକୁ ମୁଁ ସହିଥାନ୍ତି କେମିତି? ଏ ଭାଇ, ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ପୁରା ଆମ ବାପ ଅଜା 14 ପୁରୁଷ ହାତ କାଟି ଲେଖି ଯାଇଛନ୍ତି।
ରତନା,
ମୁଁ ଯଦି ଏଠି ଢୁଲିଆ ନ ହୁଏ, ତାହେଲେ ଏମାନେ ଆମକୁ ଦାନରେ ଦେଇଥିବା ସବୁ ଜମି ବାଡି ଛଡେଇ ନେବେ, ଆମ ପରିବାର ଭୋକ ଉପାସରେ ମରିଯିବେ, ମୋ ମଝିଆ ଭାଇର ପାଠ ପଢା ବନ୍ଦ ହେଇଯିବ। ସେଥିପାଇଁ ମୁଁ ଭାବିଲି ଭାଇ, ମୋ ପାଠ ପଢା ମତେ ଚୁଲିକି ଯାଉ, ହେଲେ ମୋ ମଝିଆ ଭାଇ ଡାକ୍ତର।
ଯିବେ ତୋର। ବିନୁ, ଏ ସାନ ଭାଇ ତ ବୁଝି ସାରିଲାଣି। ତୁ ଏବେ ଭାଇକୁ ହାକିମ କରେଇବାର ନିଶାଟା ମୁଣ୍ଡରୁ ଓହ୍ଲାଇ ଦେ। ଆଉ ତୋ ସାନ ଭାଇ ଇଏ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ଟିକେ ବୁଝେଇ ଦେ।
ଭାଇ, ଏଠି ପୁଣି କି ଆଇନ କାନୁନ?
ରାଜା ଘର ପାଟ, ଦୁଇ ଦୁଗୁଣେ ଆଠ। ଏମାନେ ଯେତେବେଳେ ଯାହା କହିବେ ସେଇଆ ମାନିବୁ। ତୋ ଆଖି ସାମ୍ନାରେ କିଛି ଯଦି ଭୁଲ ହେଇଯାଏ, ତାହେଲେ ଚୁପ୍ ରହିବୁ। ଆଉ ଯଦି ପାଟି ଖୋଲୁ, ମାଡ଼ ଖାଇବୁ ମାଡ଼। ଆଉ ଉଠ କହିଲେ ଉଠିବୁ, ଆଉ ବସ କହିଲେ ବସିବୁ। ଏକଥା ନ ମାନିଲେ ଖାଲି ମାଡ଼ ଛଡା ଆଉ କିଛି ପାଇବୁନି।
ନାଇଁ ଭାଇ, ମୋର ଏଠି ଚାକିରି କରିବା ନାହିଁ କି ଅନ୍ୟାୟ ଖାତା ସାଲିସ କରିବା ନାହିଁ। ଆ ଭାଇ, ଆମେ ଏଠୁ ଚାଲିଯିବା। ଦେଖି ଶୁଣି ମୁଁ ଚୁପ୍ ରହିପାରିବୁ। ଆ ଭାଇ, ଆ।
ଏବେ ଠିଆ ହ ସେଇଠି। ଏବେ ଏ ମର୍ଦ୍ଦରାଜ ପରିବାରର ଉଚ୍ଚ ପାଚେରୀ ଡେଇଁ ଯେ ଥରେ ଭିତରକୁ ଆସିଛି, ତାର ଯିବା ଏତେ ସହଜ। ଏବେ ତୋ ମଝିଆ ଭାଇ କଥା ଥରେ ଚିନ୍ତା କର, ଥରେ ତ ଭାଇ ଭାଉଜ କଥା ଚିନ୍ତା କର। ତୁ ଯଦି ଏଠି ଚାକିରି ନ କରୁ, ତମକୁ ଦାନରେ ଦିଆଯାଇଥିବା ସମସ୍ତ ସମ୍ପତ୍ତି ଛଡ଼େଇ ନିଆ, ତମ ପରିବାର ରାଜ ରାସ୍ତାରେ ଭିକ ମାଗିବ, ଭିକ।
ଭାଇଲୋ।
ଭାଇ, ଏ ମର୍ଦ୍ଦରାଜ ପରିବାରରେ ଆମ ଭାଗ୍ୟ ଭବିଷ୍ୟତ ସବୁ ଲେଖା ହେଇଛି ବୋଲି ମୁଁ ଭୁଲି ଯାଇଥିଲି। ମୁଁ ଯଦି ଏଠି ଚାକିରି ନ କରେ, ତାହେଲେ ଏମାନେ ଆମ ଜମି ବାଡି ସବୁ ଛଡେଇ ନେବେ। ଏ ବୟସରେ ତମେ ମାନେ ଯାଇ କୋଉ ଗଛ ମୂଳେ ମୁଣ୍ଡ ଗୁଞ୍ଜିବ, ଏ କଥାକୁ ମୁଁ ସହିବି କେବେ? ମୋ ମଝିଆ ଭାଇ ଡାକ୍ତର ହେଇପାରିବନି, ଏ କଥାକୁ ମୁଁ ସହିପାରିବି।
ଏଇ ରତନ, ତାମାନେ ତୁ କହୁଛୁ ଏଠି ଚାକିରି କରିବୁ?
ହଁ ଭାଇ, ମୋ ପରିବାରକୁ ଖୁସିରେ ରଖିବା ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ମୁଁ ଏଠି ଚାକିରି କରିବି। ଆଜିଠାରୁ ମୁଁ ଏ ମର୍ଦ୍ଦରାଜ ପରିବାରର କ୍ରୀତଦାସ।
ଆରେ ଶଳା, ବହୁତ ଡ୍ରାମା କଲଣି, ଏବେ ତମ ଡ୍ରାମା ବନ୍ଦ କରିକି ଢୋଲ ବଜେଇବ ଯା। ମୁଁ ବାଗୁଲ, ବାଗୁଲ ମର୍ଦ୍ଦରାଜ। ଏଠି କେବଳ ଚାଲେ ମୋ